ଆଜି ଏ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବ ତାର ସର୍ବଶ୍ରେଷ୍ଠ ପୌରାଣିକ ଗୀତି ନାଟ୍ୟ ରଖିଲେ ଶିବ ମାରିବ କିଏ, ରଖିଲେ ଶିବ ମାରିବ କିଏ।
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଓଡ଼ିଶା ଯାତ୍ରା ମାର୍କେଟରେ।
ଜୟ ରାଜା ଚନ୍ଦ୍ରକେଶରୀଙ୍କର ଜୟ, ଜୟ ରାଜା ଚନ୍ଦ୍ରକେଶରୀଙ୍କର ଜୟ, ଜୟ ରାଜା ଚନ୍ଦ୍ରକେଶରୀଙ୍କର ଜୟ।
ବନ୍ଦ କର ଏ ଜୟଧ୍ୱନି। ବିଶୃଙ୍ଖଳିତ ଜୀବନରେ ଶୃଙ୍ଖଳା କେବେ ବି ଆସିବ ନାହିଁ, କାରଣ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ରାଜବାଟୀ କେଉଁଥିରେ ଅଭାବ ନାହିଁ। ଅଭାବ କେବଳ ପୁତ୍ର କନ୍ୟାଟିଏ ନାହିଁ ବୋଲି ପ୍ରଭାତରୁ ଯିଏ ମୋ ମୂର୍ଖ ଦର୍ଶନ କରିବ ତାର କୁଆଡ଼େ ଅମଙ୍ଗଳ ହେବ। କେବଳ ଏହି ଚିନ୍ତାରେ ଭାଙ୍ଗି ପଡ଼ିଲେଣି ରାଣୀ ସତ୍ୟବତୀ। ସତ୍ୟବତୀ, ଏ ସତ୍ୟବତୀ, ଆରେ ଉଠରେ, ଉଠ ସତ୍ୟବତୀ, ଉଠ। ମାନତେ ଜୟ ସତ୍ୟବତୀ ଗୋ, ନିରାଶ ନ କର ମୋର ମତି ଗୋ, ମାନତେ ଜୟ। ଦୁଃଖେ ଦୁଃଖ ଭାର ମୋରେ ଲଦି ଦେଇ, ଦୁଃଖେ ଦୁଃଖ ଭାର ମୋରେ ଲଦି ଦେଇ, ନିରାଶ ନ କର ମହାସତୀ ଗୋ, ମାନ। ଆରେ ଏ ସତ୍ୟବତୀ, ତମେ କାନ୍ଦି କାନ୍ଦି ମରିଗଲେ ମଧ୍ୟ ଆମ ଡାକ କେହି ଶୁଣିବେନି ରେ। କାହିଁକି ଏପରି ତମେ କର୍ମକୁ ନିନ୍ଦା କରୁଛ? ନିଜ କର୍ମକୁ ନିନ୍ଦା କରି ନିନ୍ଦା ଅପବାଦରେ ପୁରୀ। ଗୁମୁରି ଗୁମୁରି ନେତ୍ରୁ ଲୁହ ଢାଳି, ଗୁମୁରି ଗୁମୁରି ନେତ୍ରୁ ଲୁହ ଢାଳି, ନିରାଶ ନ କର।
ତମେ ଏପରି ଯଦି କାନ୍ଦି କାନ୍ଦି ମରିଯିବ, ତମ ଡାକ କେହି ଶୁଣିବେନି ରେ। ଏ ପରା ବିଧିର ବିଧାନ। ଏସବୁ ହେଉଛି ଆମ କର୍ମର ଫଳ। ଉଠ ଉଠ ସତ୍ୟବତୀ, ଆରେ ଉଠ।
ସ୍ୱାମୀ, କେତେ ଆଉ ସହିବି, କେତେ ଆଉ ଶୁଣିବି? ସହି ସହି ଶୁଣି ଶୁଣି ଛାତିଟା ମୋର ପଥର ପାଲଟି ଗଲାଣି।
ପଥର କରିବାକୁ ପଡ଼ିବ ସତ୍ୟବତୀ।
ନାଇଁ, ମୁଁ ଆଉ ସହିପାରୁନି ସ୍ୱାମୀ। ଏ ଲୋକମାନଙ୍କର ଏଇଟା ହେଇଟା ପରା ମୁଁ ଜମା ସହିପାରୁନି। ମୁଁ ନିଶ୍ଚୟ ପ୍ରାଣ ହାରିଦେବି ସ୍ୱାମୀ, ନିଶ୍ଚୟ ମୁଁ ପ୍ରାଣ ହାରିଦେବି। କର୍ମେ ଯାହା ଲେଖା ଅଛି କେ କରିବ ଆନ।
ସତ୍ୟବତୀ,
ସଠିକି ପାନ ଗଢ଼ିଛି ମୋ କୋଳେ ସନ୍ତାନ ହେ, ମୋ କୋଳେ ସନ୍ତାନ।
ସତ୍ୟବତୀ,
ସ୍ୱାମୀ, ମୋ ପାଇଁ ପଥର ହେଲେ ସର୍ବଦେବା ଦେବ।
ନାଇଁ ସତ୍ୟବତୀ, ନାଇଁ
ସ୍ୱାମୀ, ଶେଷେ ପ୍ରାଣ ହରାଇବି ଏ କଥାଟି ଧ୍ରୁବ ହେ, ଏ କଥାଟି ଧ୍ରୁବ।
ସତ୍ୟବତୀ, ନାଇଁ ସତ୍ୟବତୀ, ନାଇଁ
ସ୍ୱାମୀ, କେଉଁ ଜନ୍ମରେ କି ପାପ କରିଥିଲି ଯେ ମତେ ଏ ଜନ୍ମରେ ଭୋଗିବାକୁ ପଡୁଛି ସ୍ୱାମୀ?
ସତ୍ୟବତୀ,
ମୁଁ ଏସବୁ ଆଉ ସହିପାରୁନି ସ୍ୱାମୀ, ମୁଁ ନିଶ୍ଚୟ ପ୍ରାଣ ହାରିଦେବି।
ନାଇଁ ସତ୍ୟବତୀ, ନାଇଁ। ଏ ତମେ ଏପରି ଅଧୈର୍ଯ୍ୟ ହେଲେ ହେବ ସତ୍ୟବତୀ? ଆରେ ମୋ କଥା ଟିକେ ଶୁଣ। କେବଳ ଆମେ ନୁହେଁ ରେ, ଏଇ ସଂସାରରେ ଅନେକ ଲୋକ ଅଛନ୍ତି, ସେମାନେ ବି ସନ୍ତାନ ସନ୍ତତିରୁ ବଞ୍ଚିତ। ସେମାନେ ତ ଅଛନ୍ତି, ଆମେ କାହିଁକି ଏପରି ହେବା?
ସ୍ୱାମୀ, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ ସ୍ୱାମୀ?
କୁହ କୁହ ସତ୍ୟବତୀ।
ତେବେ ଶୁଣନ୍ତୁ ସ୍ୱାମୀ। ଶୁଣ ହେ ପ୍ରାଣପତି, ଶିବ ଉପାସନେ ବଳିଛି ମତି। ହେ ପ୍ରାଣପତି, ଦିଅ ବାରେ ଅନୁମତି। ହେ ପ୍ରାଣପତି।
ସତ୍ୟବତୀ,
ସ୍ୱାମୀ, ମୁଁ ସେଇ ଦେବଦେବ ଧବଳେଶ୍ୱରଙ୍କ ନିକଟକୁ ଯାଇ କକ ପୁତ୍ର କନ୍ୟାଟିଏ ମାଗିବି। ମତେ ଅନୁମତି ଦିଅନ୍ତୁ ସ୍ୱାମୀ।
ଆରେ ଅନୁମତି କଣ ସତ୍ୟବତୀ, ତମେ ଯଦି ଇଚ୍ଛା କରିଛ, ଆରେ ତମେ ଏକା କାହିଁକି? ଚାଲ ଆମେ ଦୁହେଁ ମିଶି 7 କଳସୀ 8 ଦୀପ ଜାଳି ପଡ଼ିଯିବା ସେଇ ଦେବ ଦେବ ମହାଦେବ ପ୍ରଭୁ ଯୋଗେଶ୍ୱରଙ୍କ ନିକଟରେ। କିବା ହେ ପ୍ରଭୁ, ଯଦି ଆମ ଡାକ ନ ଶୁଣିବ, ଆମ କୋଳକୁ ଯଦି ସନ୍ତାନ ସନ୍ତତିଟିଏ ନ ଦେବ, ଶପଥ କରୁଛି ପ୍ରଭୁ, ଆପଣଙ୍କ ପାଦ ତଳେ ମଥା ପିଟି ପିଟି ଆମେ ଦୁଇ ପ୍ରାଣୀ ମରିଯିବୁ। ଚାଲ ସତ୍ୟବତୀ, ଆଉ ବିଳମ୍ବ ନ କରି ଚାଲ ଯିବା ସେଇ ପ୍ରଭୁ ଯୋଗେଶ୍ୱରଙ୍କ ନିକଟକୁ।
ତେବେ ଚାଲନ୍ତୁ ସ୍ୱାମୀ। ଜାଗରରେ ଭାଇ ଆଜି ଜାଗର, ମନାସିବାରେ ଭାଇ ଧବଳେଶ୍ୱର। ଆଜି ଜାଗରରେ ଭାଇ ଆଜି ଜାଗର, ମନାସିବାରେ ଭାଇ ଧବଳେଶ୍ୱର। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ହର ହର ବାବା ପାର କରେଗା। 108 ବେଲ ପତ୍ର ନେଇ ପୂଜିବା, ଗୟସ ଦୁଦୁରା ହାର ବେଶ ମଣ୍ଡିବା। 108 ବେଲ ପତ୍ର ନେଇ ପୂଜିବା, ଗୟସ ଦୁଦୁରା ହାର ବେଶ ମଣ୍ଡିବା। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ହର ହର ବାବା ପାର କରେଗା।
ମହାଦେବ ଯୋଗେଶ୍ୱର ଘେନ ହେ ଶରଣ ବାରେ, ଘେନ ହେ ଶରଣ।
ପ୍ରଭୁ ଡାକକୁ ଶୁଣିଲ। ମୋ ବେଳକୁ କିମ୍ପା ପ୍ରଭୁ ପଥର ହୋଇଲ, ପ୍ରଭୁ ପଥର ହୋଇଲ। ସମାଜରେ ସବୁ ଥାଇ ହୋଇଗଲୁ ଛୋଟ, ଆମ୍ଭେ ହୋଇଗଲୁ ଛୋଟ। କହ ପ୍ରଭୁ କାହିଁ ପାଇଁ ମୋଠାରେ କପଟ, ପ୍ରଭୁ ମୋଠାରେ କପଟ। ଏ ଜୀବନେ ଆଉ ଆମ୍ଭ ନାହିଁ ପ୍ରୟୋଜନ, ପ୍ରଭୁ ନାହିଁ ପ୍ରୟୋଜନ। ଯଦି କୋଳେ ନ ଦେବଟି ସନ୍ତତି ସନ୍ତାନ, ନିଶ୍ଚୟ ମାରିବୁ ବହନ। ହେ ପ୍ରଭୁ ଦେବ ଦେବ ମହାଦେବ, ପ୍ରଭୁ ଯୋଗେଶ୍ୱର, ଆପଣଙ୍କ ପାଦ ତଳେ ପ୍ରଭୁ ଏତିକି ମିନତି, ଯଦି କୋଳକୁ ଆମ୍ଭର ଗୋଟିଏ ନଦେବ ସନ୍ତାନ, ଶପଥ କରୁଛୁ ଆମ୍ଭେ ରାଜା ରାଣୀ ଅନାହାରେ ଆପଣଙ୍କ ପାଦ ତଳେ ମଥା ପିଟି ପିଟି ହାରିବୁ ଜୀବନ।
ଦେଖ ବନେ ବିଜୟ ଭୋଳା ନାଥେ ହୋ, ଦେଖ ବନେ ବିଜୟ ଭୋଳା। ପାର୍ବତୀକୁ ଧରି ସାଥେ, ପାର୍ବତୀକୁ ଧରି ସାଥେ ସାଥୀ ହୋ, ଦେଖ ବନେ ବିଜୟ ଭୋଳା। ବାଜେ ଡିପ୍ ଡିପ୍ ଡମ୍ବରୁ ତାଉ ବଡ଼ାରୁ ବଡ଼ାରୁ ତାଉ ବଡ଼ାରୁ ବଡ଼ାରୁ। ଡିପ୍ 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 ଡମ୍ବରୁ ତାଉ ବଡ଼ା ବଡ଼ାରୁ ବଡ଼ାରୁ। ନାଚେ ତାଣ୍ଡବ, ନାଚେ ତାଣ୍ଡବ ନୃତ୍ୟ ଦେଖ ବନେ ବିଜୟ। ଦୁଦୁର ବୁଲନ୍ତି ହୋଇ ଲଙ୍ଗ, ବୁଲନ୍ତି ହୋଇ ଲଙ୍ଗଳା। ଦୁଦୁରା ଭାଙ୍ଗରେ ଭୋଳା ବୁଲନ୍ତି ହୋଇ ଲଙ୍ଗଳ, ବୁଲନ୍ତି ହୋଇ ଲଙ୍ଗଳା। କହି ଆସ ସୌରିଆ, କହି ଆସ ସୌରିଆ ବାତେ ହୋ, ଦେଖ ବନେ ବିଜୟ।
ପ୍ରଭୁ, ଆପଣଙ୍କୁ ଏ ବନସ୍ତରେ କିଏ ସେ ଆପଣ କଣ ଏ ବନସ୍ତରେ କିଏ ସେ ପୂଜା ଆରାଧନା କରୁଛି?
ପାର୍ବତୀ, ହଁ ପାର୍ବତୀ, ମୋ କର୍ଣ୍ଣକୁ ବି ଶୁଗାଯାଉଛି।
ଚାଲନ୍ତୁ ପ୍ରଭୁ, ସେଇ ନିକଟକୁ ଯିବା। ପ୍ରଭୁ,
ହେଲେ ପାର୍ବତୀ, ସେଠାକୁ ଯିବାକୁ ମୋର ଇଚ୍ଛା ହେଉନାହିଁ।
ପ୍ରଭୁ,
ତେବେ ଶୁଣ ପାର୍ବତୀ, ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ଏ କଥା ନୁହେଁ ଭବିଷ୍ୟ। ପାର୍ବତୀ, କିଏ ଅବା ଦେବା ଦେବୀ ହୋଇଥିବେ, କିଏ ଅବା ଦେବା ଦେବୀ ହୋଇଥିବେ, କିଏ ଅବା ଭୂତ ରାକ୍ଷସ ଗୌରୀ ଲୋ, ନ ଯିବା ତାହାଙ୍କ ପାଶ ଗୌରୀ ଲୋ।
ପ୍ରଭୁ, ଆପଣ ଏପରିକା କଥା କୁହନ୍ତୁ ନାହିଁ।
ପାର୍ବତୀ,
ମୋ କଥା ମାନି ସେ ବନସ୍ତକୁ ଚାଲନ୍ତୁ ଯିବା।
ପାର୍ବତୀ,
ପାର୍ବତୀ ବୋଲନ୍ତି ହୋଇ ତୁ ସମକ୍ତି ଶୁଣ ପ୍ରଭୁ ତୟମ୍ବକମ।
ପାର୍ବତୀ,
ରଜନୀ ଅନ୍ଧରେ କାନନ ମଧୁରେ, ରଜନୀ ଅନ୍ଧରେ କାନନ ମଧୁରେ, ନାରୀ ଏ କରୁଛି ଶ୍ଲୋକ ପ୍ରାଣନାଥ, ବୁଝିବା ତାହାରି ଦୁଃଖ ପ୍ରାଣନାଥ।
ପାର୍ବତୀ, ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ଚଢ଼ି ବୁଲୁଥାଇ ହଡ଼ା, ପ୍ରଭୁ ଆମ୍ଭ କର୍ମେ ଲେଖା ଅଛି, ପ୍ରଭୁ ଆମ୍ଭ କର୍ମେ ଲେଖା ଅଛି, ଜଗିବା ମଶାଣି ମଡ଼ା
ପ୍ରାଣନାଥ ଆମ୍ଭ ଠାରେ ଠାକୁରାଣୀ, ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ, ଆମ୍ଭେ ଥାଉ ଥାଉ ପ୍ରାଣୀ ମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ ପ୍ରଭୁ ପଣ କାରଣ ପ୍ରାଣନାଥ।
ତେବେ ଠିକ ଅଛି ପାର୍ବତୀ, ତମେ ଯେତେବେଳେ କହୁଛ ମୁଁ ସେଠାକୁ ଯିବି ପାର୍ବତୀ। ତେବେ ଚାଲ ପାର୍ବତୀ।
ଚାଲନ୍ତୁ ପ୍ରଭୁ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ପଶୁପତି ହୋଇ କୋପ ମୂର୍ତ୍ତି, ପଛେ ପଶୁପତି ହୋଇ କୋପ ମୂର୍ତ୍ତି, ମିଳିଲେ ତାହାଙ୍କ ପାଶ, ପଚାରନ୍ତି କି କାଜେ ଆସିଛୁ ଏଠି, ପଚାରନ୍ତି। ରାଜା ଚନ୍ଦ୍ରକେଶରୀ, ଶୁଣ ମା ସତ୍ୟବତୀ, କି କାରଣେ ମତେ ଅଭିଳାଷ କରିଛ ତା ଆଗରେ ମୋ ଆଗରେ ପ୍ରକାଶ କରନ୍ତୁ, ମୁଁ ତାହା କରିବି ପୂରଣ। ଚନ୍ଦ୍ରକେଶରୀ।
ସତରେ ଆପଣ ଆସିଛନ୍ତି ପ୍ରଭୁ?
ହଁ ଚନ୍ଦ୍ରକେଶରୀ।
ଠିକ ଅଛି ପ୍ରଭୁ। ନମସ୍ତେ ଭୋଳାନାଥ ପାର୍ବତୀ।
ଚନ୍ଦ୍ରକେଶରୀ।
ଖାରିଆ ଗ୍ରାମରେ କରିଛ ବାସ ହେ ହେ ମହେଶ୍ୱର।
ଚନ୍ଦ୍ରକେଶରୀ।
ବୃଷବାହନ ତୁମେ ଭ୍ରମ ସଂସାର ହେ ହେ ଯୋଗେଶ୍ୱର।
ଚନ୍ଦ୍ରକେଶରୀ।
ଧନ ସମ୍ପତ୍ତି ଲୋଡ଼ା ନାହିଁ ଆମର, କୋଳେ ପୁତ୍ର ସନ୍ତାନ, କୋଳେ ପୁତ୍ର ସନ୍ତାନ ଦିଅ ଆମ୍ଭର ହେ ହେ ଯୋଗେଶ୍ୱର।
ଚନ୍ଦ୍ରକେଶରୀ। ଚନ୍ଦ୍ରକେଶରୀ।
ଗାତ୍ରେ ଭୂଷଣ ଫଣି ଭସ୍ମ ସୁନ୍ଦର ହେ ଖଟାଙ୍ଗ ଧର।
ଚନ୍ଦ୍ରକେଶରୀ।
ପ୍ରଭୁ,
ଚନ୍ଦ୍ରକେଶରୀ,
ଯଦି ଆମ ପୂଜା ବିଧିରେ ଆପଣ ଶାନ୍ତ ପ୍ରଭୁ, କୋଳକୁ ଆମ୍ବର ଦେଇ କୋଇ ନନ୍ଦନ, ରଖ ଆମ ରାଜା ରାଣୀଙ୍କର ମାନ।
ତେବେ ଶୁଣ ଚନ୍ଦ୍ରକେଶରୀ, ଯେତେବେଳେ ତମେ ମତେ ଶରଣ କରିଛ, ମୁଁ କେବେ ହେଲେ ତୁମକୁ ଖାଲି ହାତରେ ଫେରେଇ ଦେବି ନାହିଁ। ହେଲେ ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମୋ କଥା ରଖିବଟି?
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ।
ଯେବେ ମୋ କଥା ରଖିବ, ତାହେଲେ ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତେବେ ମୁଁ କହିବି ମୋର ମନର କଥା।
ଠିକ ଅଛି ପ୍ରଭୁ। ଏ ଆପଣଙ୍କର ପାଦ ତଳେ କୋଟି ପ୍ରଣାମ ଜଣାଇ ଆଜି ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି ରାଜା ଚନ୍ଦ୍ରକେଶରୀ।
ଚନ୍ଦ୍ରକେଶରୀ,
ଯାହା କହିବେ ଆପଣ ତାହା ନିଶ୍ଚୟ କରିବି ପାଳନ।
ତେବେ ଠିକ ଅଛି ଚନ୍ଦ୍ରକେଶରୀ, ଯେତେବେଳେ ତମେ ସତ୍ୟ କରିଛ, ତାହେଲେ ମୁଁ ତୁମକୁ ସନ୍ତାନର ବର ଦେବି। ତଥାସ୍ତୁ ବୋଲିଣ ହର ବୋଇଲେ ବଚନ, ମୋର ବାରେ ସତ୍ୟ କଳେ ଜନ୍ମିବ ନନ୍ଦନ। ତଥାସ୍ତୁ ବୋଲିଣ ହର ବୋଇଲେ ବଚନ, ମୋର ବାରେ ସତ୍ୟ କଳେ ଜନ୍ମିବ ନନ୍ଦନ। ଧର୍ମ ପରାୟଣ ବୋଲି ବାଣ ଉଡ଼ାଇବ, କାହା ମନେ କେବେ ହେଲେ ଦୁଃଖ ନ ବହିବ। ପୁତ୍ର ଜନ୍ମ ହେବ କ୍ଷଣି ପତ୍ନୀ ଯେ ମରିବ,
ପ୍ରଭୁ
ସତ୍ୟ ସତ୍ୟ ଶିବ ବାକ୍ୟ ଏ କଥାଟି ଥିବ। ତେବେ ଶୁଣ ରାଜା ଚନ୍ଦ୍ରକେଶରୀ, ମୁଁ ତୁମକୁ ପୁତ୍ର ସନ୍ତାନ ଦେବି, ହେଲେ ତୁମର ପୁତ୍ର ସନ୍ତାନ ଜାତ ହେବା କ୍ଷଣି ତୁମ ପତ୍ନୀ ମରିଯିବ।
ପ୍ରଭୁ, ନାଇଁ ପ୍ରଭୁ, ନାଇଁ ପ୍ରଭୁ।
ହେଲେ ଚନ୍ଦ୍ରକେଶରୀ, ତୁମେ ଯଦି ଏକଥାରେ ରାଜି, ତାହେଲେ ମୁଁ ତୁମକୁ ସନ୍ତାନର ବର ଦେବି।
କାହିଁକି ପ୍ରଭୁ, କାହିଁକି କପଟ କରିଲେ ଆପଣ?
ଚନ୍ଦ୍ରକେଶରୀ,
କି ଦୋଷ କରିଥିଲୁ ଆମେ? ଶୁଣିଲ, ଶୁଣିଲ ସତ୍ୟବତୀ, ଶିବ ବାକ୍ୟ କେବେ ନୋହିବ ଅନ୍ୟଥା।
ହେଲେ ଆମର ବିଦାୟ ହେବା ଆବଶ୍ୟକ ସ୍ୱାମୀ।
ଠିକ ଅଛି ପ୍ରଭୁ, ଘେରନ୍ତୁ ଆମ୍ଭ ବେନିଙ୍କ ପ୍ରଣାମ।
ଚନ୍ଦ୍ରକେଶରୀ, ଆଉ ଦୁଃଖ କର ନା ଚନ୍ଦ୍ରକେଶରୀ, ଏଇ ନିଅ, ଏ ପ୍ରସାଦକୁ ସେବନ କଲେ ତୁମ କୋଳରେ ଏକ ପୁତ୍ର ସନ୍ତାନ ଜାତ ହେବ। ଏଇ ନିଅ ଚନ୍ଦ୍ରକେଶରୀ। ହେ ଚନ୍ଦ୍ରକେଶରୀ, ଏବେ ଆମକୁ ବିଦାୟ ଦିଅ।
ପ୍ରଭୁ, ଏଇ ଶେଷ ପ୍ରଣାମ ଆମର ଗ୍ରହଣ କରନ୍ତୁ ପ୍ରଭୁ। କାହିଁକି କାହିଁକି ଏପରି କରିଲେ କପଟ ଜାଣିପାରୁନାହିଁ, କିନ୍ତୁ ଆପଣଙ୍କ ବାକ୍ୟ କେବେ ନୋହିବ ଅନ୍ୟଥା।
ଚନ୍ଦ୍ରକେଶରୀ।
ପ୍ରଣାମ ଚରଣେ ପ୍ରଭୁ। ଶୁଣିଲ ସତ୍ୟବତୀ,
ହଁ ସ୍ୱାମୀ।
ପୁଅଟିଏ ପାଇଁ ବିକଳ ହେଉଥିଲ ପରା, ଏ ଜନ ଅପବାଦରୁ ରକ୍ଷା ପାଇବା ପାଇଁ, ଆମ ଅନ୍ତେ ଆମେ ରାଜ୍ୟକୁ ଚଳାଇବା ପାଇଁ ପୁଅଟିଏ ନିତ୍ୟାନ୍ତ ଆବଶ୍ୟକ।
ସ୍ୱାମୀ,
ହେଲେ ଶିବ ବାକ୍ୟ କେବେ ନହିବ ଅନ୍ୟଥା ସତ୍ୟବତୀ।
ସେ ଯାହା ବି ହେଉନା କାହିଁକି ସ୍ୱାମୀ, ଯଦି ମୋ କୋଳରେ ଗୋଟେ ସନ୍ତାନଟିଏ ଜନ୍ମ ହେବ, ତେବେ ମତେ ଆଉ କେହି ହେଲେ କହିବେ ନାହିଁ କି ଏତେ କଥା ମତେ ଶୁଣିବାକୁ ପଡ଼ିବ ନାହିଁ।
ଠିକ ଅଛି ସତ୍ୟବତୀ, ଯାହା ସେଇ ପ୍ରଭୁ ଲୀଳାମୟଙ୍କ ଇଚ୍ଛା, ରଖିଲେ ରଖିବେ, ମାରିଲେ ମାରିବେ।
ତେବେ ଚାଲନ୍ତୁ ସ୍ୱାମୀ, ଆମେ ଏବେ ନଗରକୁ ଫେରିଯିବା।
ଚାଲ ସତ୍ୟବତୀ।
ଆସନ୍ତୁ ସ୍ୱାମୀ।